ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କୁଲଫି ନେଇକି ଆସିଛି, ଯେଉଁଟା ଆପଣମାନେ 5 ମିନିଟ୍ ଭିତରେ କରିପାରିବେ। ତା ସହିତ ମାର୍କେଟ ଠାରୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ରହିବ। ଚାଲନ୍ତୁ, ଆମେ ଏବେ ଆଜିର କୁଲଫି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 10ରୁ 12 କାଜୁ ନେଇଛି। ତା ସହିତ 2 ଚାମଚ ପାଖାପାଖି ମିଲ୍କ ନେଇଛି। ପ୍ରଥମେ ଆମେ ମିଲ୍କ ନେବା, ତାପରେ କାଜୁକୁ ନେବା। ଏହାପରେ ମୁଁ ଏଠି ଦୁଇଟି ଅଳେଇଚ ନେଇଛି। ଅଳେଇଚ, କାଜୁ ଆଉ ମିଲ୍କକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏହାର ଟେଷ୍ଟ ବଢ଼ାଇବା ପାଇଁ ଆମେ ଏଠି ବାଦାମ ମିକ୍ସ ନେବା। ଆପଣମାନେ ଦେଖନ୍ତୁ, ବାଦାମ ମିକ୍ସର ପ୍ରାଇସ୍ ବହୁତ କମ୍ ଅଛି। ମୁଁ ଏଠି ପାଖାପାଖି 150 ଗ୍ରାମ ବାଦାମ ମିକ୍ସ ୟୁଜ୍ କରିଛି। ଏବେ ଏଥିରେ ଆମେ 200 ml milk ନେବା। ମନେ ରଖିବେ, କ୍ଷୀର ଫୁଟି ସାରିଲା ପରେ ସେ ଟିକେ ଥଣ୍ଡା ହେଲା ପରେ ଆ ଦେହରେ ମିକ୍ସ କରିବେ। ଦେଖନ୍ତୁ, ପୁରା ମିକ୍ସ ହୋଇଗଲା। ଏବେ ଗୋଟେ ପ୍ୟାନ୍ରେ 100 ml milk ଫୁଟାଇବା। ଏଥିରେ ଆମେ ଏବେ ବାଦାମ ମିକ୍ସକୁ ଆଡ଼୍ କରିବା। ଏବେ ଏସବୁକୁ ଆମେ ଭଲ ଭାବରେ ଫୁଟାଇବା, ଯେମିତି ସେ ଫୁଟି ଫୁଟି ଅଧା ହୋଇଯିବ। ଏବେ ଏଥିରେ ଆମେ କାଜୁକୁ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଖରାଦିନେ କୁଲଫି ଖାଇବା ପାଇଁ ବହୁତ ଇଚ୍ଛା ହୁଏ, ସେଥିପାଇଁ ଆମକୁ ବାରମ୍ବାର ମାର୍କେଟ ଯିବାକୁ ପଡ଼ିଥାଏ। ଆପଣମାନେ ଘରେ ଏଇଭଳି ଭାବରେ କୁଲଫି କରନ୍ତୁ ଆଉ ବାରମ୍ବାର ମାର୍କେଟ ଯିବାକୁ ପଡ଼ିବନି। ଏବେ ଆମର ମିଲ୍କ ପୁରା ଥଣ୍ଡା ହୋଇଯାଇଛି। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣମାନେ ଗୋଟେ ଗ୍ଲାସ୍ ନେବେ। ଗ୍ଲାସ୍ରେ ଏଇ ମିଲ୍କକୁ ଢାଳିବେ। ଏବେ ଆମେ ଗ୍ଲାସ୍ ଉପରେ ଏମିତି ଆଲୁମିନିୟମ ଫଏଲ୍କୁ ଲଗାଇଦେବା। ଯଦି ଆପଣମାନଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ ବିନା ଆଲୁମିନିୟମ ଫଏଲ୍ରେ ଆପଣମାନେ କିପରି କୁଲଫି ତିଆରି କରିପାରିବେ। ଏଥିରେ ଷ୍ଟିକ୍ ଲଗାଇଦେବା। ଏବେ ଆଉ କିଛି କୁଲଫି ପାଇଁ ଆମେ ଷ୍ଟାଣ୍ଡ ୟୁଜ୍ କରିବା। ଏହି ଷ୍ଟାଣ୍ଡର ପ୍ରାଇସ୍ ବହୁତ କମ୍ ଥାଏ। ଆପଣମାନେ ଏହି ଷ୍ଟାଣ୍ଡ ଗୋଟେ ଥର ଆଣନ୍ତୁ। ଘରେ ସବୁ ବର୍ଷ ଅତି ସହଜରେ କୁଲଫି ତିଆରି କରନ୍ତୁ। ମାର୍କେଟ କୁଲଫି ନ ଖାଇ ଘରେ ଏଇଭଳି ହେଲ୍ଦି କୁଲଫି ତିଆରି କରନ୍ତୁ। 4ରୁ 5 ଘଣ୍ଟା ଫ୍ରିଜରେ ରଖିଲା ପରେ ଏବେ ଆପଣମାନେ କ'ଣ କରିବେ ନା, ଷ୍ଟାଣ୍ଡ ଉପରେ ଟିକେ ପାଣି ପକାଇଦେବେ, କାରଣ କୁଲଫି ବହୁତ ଭଲ ବାହାରିବ। ଏବେ ଧୀରେ ଧୀରେ କରି କୁଲଫିକୁ ବାହାର କରିବେ। ଦେଖନ୍ତୁ, କେତେ ବଢ଼ିଆ କୁଲଫି ହୋଇଛି। ଆପଣମାନେ ଏଇ କୁଲଫି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନେ ଚାହିଁଲେ ବିନା ଷ୍ଟାଣ୍ଡ ଆଉ ବିନା ଗ୍ଲାସ୍ରେ ବାଦାମ ମିକ୍ସକୁ 2 ଘଣ୍ଟା ଫ୍ରିଜରେ ରଖିଲା ପରେ ଖାଇପାରିବେ। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।